ଟ୍ରମ୍ପଙ୍କ ନୀତି ବର୍ଷା ଯୁଆଡ଼େ ଛତା ସିଆଡ଼େ। ୟୁକ୍ରେନକୁ ନ୍ୟାୟ କ'ଣ ଦେବେ, ଓଲଟି ଧୋକା ଦେଲେ। ପୁଟିନଙ୍କ ସହ ମିଶିଲା ପରେ ବଦଳିଗଲା ମନ। ଓଲଟି ୟୁକ୍ରେନକୁ ଧମକ ଦେଇ କହିଲେ ଜାଗା ଛାଡ଼। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ କିଛି ନିଜ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛନ୍ତି। ସବୁ ଦେଶ ଉପରେ ଚାପ ସୃଷ୍ଟି କରି ନିଜକୁ ସର୍ବଶକ୍ତିମାନ ପ୍ରମାଣ କରିବାକୁ ଚାହୁଁଛନ୍ତି। ଆହୁରି ପୁଣି ଟ୍ରମ୍ପଙ୍କ ଇଚ୍ଛା ତାଙ୍କୁ କୁଆଡ଼େ ଏଥିପାଇଁ ଶାନ୍ତିର ନୋବେଲ ପୁରସ୍କାର ବି ମିଳୁ। କିନ୍ତୁ ଏପଟେ ଟ୍ରମ୍ପଙ୍କର ଏଭଳି ଗୋଟିଏ ଗୋଟିଏ ଭିନ୍ନ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କହିବାକୁ ଗଲେ ଟ୍ରମ୍ପ କହିଥିଲେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲୁଥିବା ଯୁଦ୍ଧକୁ ସେ ବନ୍ଦ କରିଦେବେ। ଆଉ ରୁଷିଆ ରାଷ୍ଟ୍ରପତିଙ୍କୁ ଟ୍ରମ୍ପ ଦେଖା ବି କଲେ, ଆଲୋଚନା ବି ହେଲା। ହେଲେ ଟ୍ରମ୍ପ ଯେମିତି ଭାବୁଥିଲେ ଯେ ରୁଷିଆ ଟ୍ରମ୍ପ ଯାହା କହିବେ ବୋଧେ ମାନିଯିବ, କିନ୍ତୁ ତାହା ହେଲାନି। ବହୁ କଥାରେ ସହମତି ଜଣାଇ ନଥିଲେ ରୁଷିଆର ରାଷ୍ଟ୍ରପତି ପୁତିନ। ଆଉ ସେହି ଆଲୋଚନା ପରେ ପରେ ଟ୍ରମ୍ପ ଏବେ ୟୁକ୍ରେନକୁ ଏମିତି କିଛି କହୁଛନ୍ତି, ଯାହା ଶୁଣି ସମସ୍ତେ କାବା। ସମସ୍ତେ ଅନୁମାନ କରୁଥିଲେ ଯେ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ଏହା ଏବେ ଭିନ୍ନ ମୋଡ଼ ନେଇଛି। ସବୁ ସମୟ ପରି ଆମେରିକା ଏଠାରେ ମଧ୍ୟ ଦୋମୁହାଁ ରଣନୀତି ଗ୍ରହଣ କରିଛି। ପୂର୍ବରୁ ଯୁଦ୍ଧ ଲଢ଼ିବା ପାଇଁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଇଥିଲା, ଆଉ ଏବେ ସମୟ ପରିବର୍ତ୍ତନ ହୋଇଯାଇଛି। ଆଉ ଏବେ ଟ୍ରମ୍ପ କହୁଛନ୍ତି ଯୁଦ୍ଧକୁ ଶାନ୍ତ କରିବା ପାଇଁ ସର୍ତ୍ତଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ଟ୍ରମ୍ପ କହିଛନ୍ତି, ଯଦି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଚାହାନ୍ତି ତେବେ ଯୁଦ୍ଧ ତୁରନ୍ତ ଶେଷ ହୋଇପାରିବ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ଗ୍ରହଣ କରିବାକୁ ପଡ଼ିବ। ସେମାନଙ୍କୁ କ୍ରିମିଆ ଛାଡ଼ିଦେବାକୁ ପଡ଼ିବ, ଆଉ ଏହା ସହିତ ୟୁକ୍ରେନ ନାଟୋରେ ସାମିଲ ହେବ ନାହିଁ। କ୍ରିମିଆକୁ ନେଇ ଦୀର୍ଘ ସମୟ ଧରି ବିବାଦ ରହିଛି, କିନ୍ତୁ ବର୍ତ୍ତମାନ ଏହା ରୁଷ ଦ୍ୱାରା ଦଖଲ କରାଯାଇଛି। 2014ରେ କ୍ରିମିଆକୁ ନିୟନ୍ତ୍ରଣ କରାଯାଇଥିଲା। ତଥାପି ଅନ୍ତର୍ଜାତୀୟ ଆଇନ ଅନୁଯାୟୀ କ୍ରିମିଆ ୟୁକ୍ରେନର ଅଂଶ ରହିଥିଲା। ପୁଟିନ ଏବଂ ଟ୍ରମ୍ପ ଶୁକ୍ରବାର ଆଲାସ୍କାରେ ଏକ ବୈଠକ କରିଥିଲେ। ଏହି ବୈଠକ ସମୟରେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ସମ୍ପର୍କରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହାପରେ ଦୁଇ ନେତା ମାତ୍ର 12 ମିନିଟର ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ଜଣାପଡ଼ୁଥିଲା ଯେମିତି କୌଣସି ସମାଧାନ ହୋଇପାରିନଥିଲା। ତେବେ ଏବେ ଟ୍ରମ୍ପ ଓଲଟି ୟୁକ୍ରେନକୁ ଏମିତି ଧମକ ଦେବା ପରେ ଆଲୋଚନା ଜୋର ଧରିଛି ଯେ ଟ୍ରମ୍ପ କେତେବେଳେ କାହାକୁ ସାହାଯ୍ୟ କରୁଛନ୍ତି, କାହାକୁ ଶତ୍ରୁ ପରି ଆଚରଣ କରୁଛନ୍ତି, କିଛି କହିହେବ ନାହିଁ। Bureau report, Odisha Bhaskar.